ମହାପ୍ରଭୁଙ୍କୁ ମୋ ହିସାବରେ ଏଇ ବର୍ଷରେ ତ ମୁଁ 3 ଥର ହେଲା ଏଇଟା। ମୁଁ ଫେବୃଆରୀରେ ଆସିଥିଲି, ଜୁନରେ ଆସିଥିଲି, ଜୁଲାଇରେ ବି ଆସିଲି। ଆଉ ଆଗରୁ ମୁଁ 20-22 ଥର ଖଣ୍ଡେ ହେଲାଣି ମୁଁ ଜଗନ୍ନାଥ ମନ୍ଦିର ପାଖକୁ ଆସିଛି। ସେ ଯାହା ବି ହଉ, ମୋ ମନର କଥା ମୁଁ କହୁଛି, ମୋ ଘରେ ଅସୁବିଧା ହଉ କି ମୋ ପର୍ସନାଲ୍ କେଉଁ ପ୍ରୋବ୍ଲେମ୍ ହେଲା, ଯେଉଁ ମୋତେ ଯେତେବେଳେ ଏକା ଏକା ଫିଲ୍ ହୁଏ, ମୁଁ ଡାଇରେକ୍ଟ ଜଗନ୍ନାଥ ପାଖକୁ ଚାଲି ଆସେ। ଆଉ ମୋର ଆଗରୁ ତାମାନେ ଆସିବା ଆଗରୁ ମୋତେ ପ୍ରୋଗ୍ରାମ୍ ନ ହୋଇଥାଏ, ମୁଁ ଅଚାନକ ଟ୍ରେନରେ ବସିକି ସନ୍ଧ୍ୟାରେ ପୁରୀକୁ ଚାଲି ଆସେ। ଆଜ୍ଞା, ମୁଁ କାହିଁକିନା ମୁଁ ଏଥିପାଇଁ ଏଠି ଜଗା ବଳିଆ ଲଜ୍ରେ ରହେ, କାହିଁକିନା ମୁଁ ଯେତେବେଳେ ସକାଳୁ ଉଠିକି ଆସେ ବି ଭଗବାନଙ୍କ ଦର୍ଶନ ଫାଷ୍ଟ କରେ। ବହୁତ ଥର ଏଇଠି ଆସିଲିଣି ମୁଁ, ଏଇଠି ରହିକି ଜଗା ବଳିଆ ଲଜ୍ରେ ବହୁତ ଥର ଦର୍ଶନ କରିଛି ମୁଁ। ଆଜ୍ଞା ନା, ସେଇଟା ତ ମୁଁ ଜାଣିପାରୁଛି, ସେଇଟା କହିହେବନି, ବାକି ବହୁତ ଭଲ ଲାଗେ ମୋତେ। ଆଜ୍ଞା ସାର୍, ନା ଭଲ ଲାଗିଲା। କାଲି ବି ମୁଁ ଆସିଥିଲି ସକାଳ ବେଲା, ଆଜି ବି ସକାଳ ବେଲା ଆସିଛି। ମୋତେ ଭଲ ଲାଗିଲା, ଯାହା ବି ହଉ ମୋ ମନ ଭଲ ରହେ। ଆମେ କିଏ ଆମେ କରି କରାଉଥାଏ ସିଏ, ଆମ ହାତରେ କ'ଣ ଅଛି କହିଲେ? ନା, ମାଗିବାର ନାହିଁ, ତାର ହିସାବରେ ସେ ମିଳୁଛି ଆଉ। ଆଜ୍ଞା ସାର୍, ଆଜ୍ଞା, ତା ଡୋରି ନ ଲାଗିଲେ ଆମେ ଏଇଠି କ'ଣ ଆସିଥାନ୍ତା?
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।